ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାହାନଗା ରେଳ ଦୁର୍ଘଟଣାର ସ୍ଥିତି ସମୀକ୍ଷା କରିବା ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାହାନଗା ରେଳ ଦୁର୍ଘଟଣାରେ ଆହତ ଯାତ୍ରୀ ପହଞ୍ଚିଲେ କଟକ ଏସ୍ସିବି ମେଡିକାଲ। 10 ଦିନ ଧରି ଗ୍ରାମବାସୀଙ୍କ ଯାଆସ ଠପ୍, ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଅଭିଯୋଗ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଓଡ଼ିଶାର ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାହାନଗା ଦୁର୍ଘଟଣା ସ୍ଥଳ ପରିଦର୍ଶନ କରିବା ସହିତ ଲୋକଙ୍କ ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ଦୁର୍ଘଟଣାର ସ୍ଥିତି ବିଷୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। ମୋଦି ବାୟୁସେନାର ହେଲିକପ୍ଟରରେ ଆସି ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି। ଓଡ଼ିଶାର ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 280 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତଙ୍କ ସଂଖ୍ୟା ହଜାରରେ ପହଞ୍ଚିଛି। ତେବେ ବାଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍, ଶାଲିମାର ଚେନ୍ନାଇ ସେଣ୍ଟ୍ରାଲ କରମଣ୍ଡଳ ଏକ୍ସପ୍ରେସ୍ ଏବଂ ମାଲବାହୀ ଟ୍ରେନ୍ ଧକ୍କା ହେବା ଫଳରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଆହତଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇ ଚିକିତ୍ସା ମଧ୍ୟ କରାଯାଉଛି। Bureau report, DTV Odia. ଗତକାଲି ବାଲେଶ୍ୱର ପାଖରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଭୟଙ୍କର ରେଳ ଦୁର୍ଘଟଣାର ଚିତ୍ର ଦେଖିଲେ ବିଚଳିତ ହୋଇଯାଉଛି ମନ। ସରକାରଙ୍କ ଅନୁସାରେ ମୃତ୍ୟୁ ସଂଖ୍ୟା 261 ରହିଥିବା ବେଳେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେହିଭଳି ଆହତ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବା ନେଇ ଆଶା ଆଶଙ୍କା କରାଯାଉଛି। ବାଲେଶ୍ୱର ମେଡିକାଲ, ସୋର ମେଡିକାଲ, ଭଦ୍ରକ ମେଡିକାଲ, କେନ୍ଦ୍ରାପଡ଼ା ମେଡିକାଲ, କଟକ ମେଡିକାଲ ସବୁ ଜାଗାରେ ଆହତମାନଙ୍କୁ ଚିକିତ୍ସା କରାଯିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ରାତିରେ ଦୁର୍ଘଟଣା ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ଠିକ୍ ଭାବରେ ହୋଇପାରିନଥିଲା। ତେବେ ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ବାଲେଶ୍ୱରରୁ ଯାଉଥିବା 12ଟି ଟ୍ରେନ୍କୁ ବାତିଲ କରାଯାଇଛି। ଘଟଣାସ୍ଥଳରେ ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋଲକାତାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅନେକ ରାଜନେତା ଘଟଣା ସ୍ଥାନ ବୁଲି ଦେଖିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମଧ୍ୟ ଦୁର୍ଘଟଣା ସ୍ଥାନ ପରିଦର୍ଶନ କରିବା ନେଇ ସୂଚନା ମିଳିଛି। ରାଜ୍ୟପାଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଦୁର୍ଘଟଣା ସ୍ଥାନ ପହଞ୍ଚିଛନ୍ତି। କଟକ ଏସ୍ସିବି ମେଡିକାଲଠାରେ ପୂର୍ବତନ ବିଧାୟକ, ଲୋକସଭା କମିଶନର, ସିଏମ୍ସିର କମିଶନର, ଜିଲ୍ଲାପାଳ, ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ତାହା ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟମାନେ ଆହତମାନଙ୍କୁ ସେବା ଯୋଗାଇ ଦେଇଆସୁଥିବା ଦେଖିବାକୁ ମିଳିଥିଲା।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। କଲେକ୍ଟର ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାଲିଛି। ଆମେ ସମସ୍ତେ ସହଯୋଗ କରୁଛୁ। ଯେହେତୁ ଆକ୍ସିଡେଣ୍ଟ କେସ୍ ଅଛି, ବ୍ଲଡ଼ ଦରକାର ହେଇପାରେ, ସେ ତାକୁ ଦୃଷ୍ଟିରେ ରଖି କାଲି ହୋଲ୍ ନାଇଟ୍ ଏସ୍ସିବିରେ ଆମେ 94 ୟୁନିଟ୍ ରକ୍ତ ସଂଗୃହୀତ କରିଛୁ। ସେଣ୍ଟ୍ରାଲ ରେଡ଼କ୍ରସର ମଧ୍ୟ ପାଖାପାଖି 30 ୟୁନିଟ୍ କରିଛୁ। ଆଜି ଦିନଭର ରକ୍ତ ସଂଗୃହୀତ ଚାଲିବ। ଓଡ଼ିଶା ମୋ ପରିବାର ତରଫରୁ ପ୍ରୟାସ କରାଯାଇଛି। ମୁଁ ଆଶା କରୁଛି ଆମେ ସମସ୍ତେ ଏହି ସମୟରେ, ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥର ପ୍ରାର୍ଥନା କରିବା, ସମସ୍ତେ ଏସ୍ସିବିକି ଆସି ସୁସ୍ଥ ହୋଇଯାଆନ୍ତୁ। ସବୁ ଡିପାର୍ଟମେଣ୍ଟ ଆଉ ସମସ୍ତେ ଏଥିପାଇଁ ସହଯୋଗ କରୁଛନ୍ତି।
ଗତକାଲି ଘଟିଲା ବାଲେଶ୍ୱର ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ। ଆଉ ସମସ୍ତଙ୍କ ମନରେ ଆଘାତ, ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ପ୍ରାୟ ୱେଷ୍ଟବେଙ୍ଗଲ, ମାଡ୍ରାସ, ସବୁ ରାଜ୍ୟର ପ୍ୟାସେଞ୍ଜର ମାନେ ଆସୁଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କରିସାରିଲେଣି। ଆଉ ଏଠି ଏସ୍ସିବିକୁ ମଧ୍ୟ 95 ଜଣ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ନେଇସାରିଲେଣି ଏସ୍ସିବିରେ। ସୁନ୍ଦର ଭାବରେ ଚିକିତ୍ସା ସବୁ ଟିମ୍ ସବ୍ ଡକ୍ଟର, ସୁପରିଟେଣ୍ଡେଣ୍ଟ ରହି କରୁଛନ୍ତି। ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ମଧ୍ୟ ବ୍ଲଡ଼ ଦେବାଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଆମର ଯେଉଁ ଟିମ୍ ସମସ୍ତେ ମଧ୍ୟ ବ୍ଲଡ଼ ଦେଇଛନ୍ତି। ବ୍ଲଡ଼ ମଧ୍ୟ ଗଚ୍ଛିତ ରହିଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ରହି ମନିଟରିଂ କରୁଛନ୍ତି। କାଲିଠୁ ରହି ଏପର୍ଯ୍ୟନ୍ତ ମଧ୍ୟ ଅଛନ୍ତି। ଯେମିତି ଚିକିତ୍ସାରେ ସମସ୍ୟା ହେବ ନାହିଁ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। ଏବଂ ଓଡ଼ିଶା ମୋ ପରିବାର ପକ୍ଷରୁ ଏଠି ଆଟେଣ୍ଡାଣ୍ଟମାନଙ୍କ ପାଇଁ, ଯେଉଁମାନେ ଆଟେଣ୍ଡାଣ୍ଟ ବସୁଛନ୍ତି, ସେମାନେ କେମିତି ଅନ୍ତତଃ ଟିକେ ଟିଫିନ୍ କରିବେ, ଲଞ୍ଚ କରିବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି।
କାଜୁଆଲିଟିରେ ଯେତିକି ପ୍ରାୟ 90ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପେସେଣ୍ଟ ଯେଉଁମାନେ ଆଡ଼ମିଟ୍ ହେଇଥିଲେ, ସେମାନଙ୍କ ଭିତରୁ ଆମେ ବିଭିନ୍ନ ପେସେଣ୍ଟକୁ ତାଙ୍କର ଇଞ୍ଜୁରି ଅନୁସାରେ ତାଙ୍କୁ ୱାର୍ଡ଼କୁ ଟ୍ରାନ୍ସଫର୍ କରୁଛୁ, ସର୍ଜରୀ ୱାର୍ଡ଼କୁ ଆଉ ତାପରେ ଅର୍ଥୋପେଡ଼ିକ୍ସ ୱାର୍ଡ଼କୁ ସେମାନେ ଟ୍ରାନ୍ସଫର୍ ହେଉଛନ୍ତି।
ସେଥିପାଇଁ ତାଙ୍କର ଖାଇବା ଏବଂ ଅନ୍ୟାନ୍ୟ ସୁବିଧା ଆମେ ମଧ୍ୟ ତଦାରଖ କରୁଛୁ। ମୋ ସହିତ ଆମର ଅଫିସର୍ସ ମାନେ ଅଛନ୍ତି ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବିରେ ଯେଉଁ ଫାସିଲିଟିଜ୍ ଆଭେଲେବୁଲ୍ ଅଛି, ସେଥିରେ ସମସ୍ତ ପ୍ରକାରର ଟ୍ରିଟମେଣ୍ଟ ଆମେ ତାଙ୍କୁ ଦେଇପାରୁଛୁ।
ଯେଉଁଭଳି ଭାବରେ ମୃତାହତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ଆହତମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ମୁଁ ଏସ୍ସିବି ମେଡ଼ିକାଲକୁ ଦର୍ଶନରେ ଆସିଥିଲି। ପିଲାମାନେ ସ୍ୱେଚ୍ଛାକୃତ ଭାବରେ ବ୍ଲଡ଼ ଡୋନେସନ୍ ଦେବା ଲାଗି, ବ୍ଲଡ଼ ଦେବା ଲାଗି ଆଗେଇ ଆସୁଛନ୍ତି। ଧନ୍ୟବାଦ ଦେଉଛି ସବୁ ଯେଉଁ ପିଲାମାନେ ବ୍ଲଡ଼ ଦେବା ଲାଗି ଆଗକୁ ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସବୁ ଜାଗାରେ ସରକାରୀ ସ୍ତରରେ ମଧ୍ୟ ପୁରା ଜୋରସୋରରେ ପଦକ୍ଷେପ ନେଇଛନ୍ତି ଏବଂ ଏଭଳି ସ୍ତରରେ କେବଳ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ଆଉ ଠାକୁରଙ୍କୁ ଡାକିବା ଯେ ମୃତାହତ ସଂଖ୍ୟା ଆଉ ନ ବଢ଼ୁ। ଆଉ ଯେଉଁଭଳି ଭାବରେ ଆହତ ସଂଖ୍ୟା ଯେଉଁମାନେ ଆସିଛନ୍ତି, ପ୍ରାୟ 123ରୁ ଉର୍ଦ୍ଧ୍ୱ ଆହତମାନେ ଅଛନ୍ତି, 2 ଜଣ ଆଇସିୟୁରେ ମଧ୍ୟ ଅଛନ୍ତି। ଆଉ କାହାର ଆଉ ମୃତାହତ ସଂଖ୍ୟା ନ ବଢ଼ୁ, ତାକୁ ଆଶା ରଖିବା। ତେଣୁ ଏଭଳି ଗୋଟେ ଘଟଣା ଓଡ଼ିଶାରେ ପ୍ରଥମ କରି ଘଟିଛି।
ଆଜ୍ଞା, ଯେତିକି ମର୍ମାହତ ମୁଁ, ସେତିକି ମର୍ମାହତ ଆପଣମାନେ ମଧ୍ୟ, ଯେଉଁଥିପାଇଁ ଆଜି ସମସ୍ତେ ଆମେ ଏଠି ଏକାଠି ହେଇଛୁ। ଆଉ ଏଭଳି ଦୁର୍ଘଟଣା କାହା ଜୀବନରେ କେବେ ବି ନ ଘଟୁ, ଏତିକି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିପାରିବା ବସ୍। ହଁ, ଯେଉଁ ଜୀବନ ହାନି ସବୁ ହେଇଛି, ତାକୁ ତ ତାର କୌଣସି ଆମେ କମ୍ପାରିଜନ୍ କରିପାରିବାନି କାହା ସାଙ୍ଗରେ। ସେ କ୍ଷତିପୂର୍ଣ୍ଣକୁ କେବେ ଆମେ ଆଉ ରିଫିଲ୍ କରିପାରିବାନି। ବଟ୍ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କୁ କେମିତି best to best possible treatment ଆଉ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ସେଥିପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର। ସେଥିପାଇଁ କି ବହୁତ ମାତ୍ରାରେ ତଦାରଖ ଅଛୁ ଆମେମାନେ ଏବଂ ଡକ୍ଟର୍ସଙ୍କର ଆଭେଲେବିଲିଟି, ଟେକ୍ନିସିଆନ୍ସଙ୍କର, ଇକ୍ୱିପମେଣ୍ଟସଙ୍କର ଆଉ ସବୁ ପସିବଲ୍ ବେଷ୍ଟ ପସିବଲ୍ ଟ୍ରିଟମେଣ୍ଟସ୍ ପାଇଁକି we all are ready and volunteers ବି ବହୁତ ମାତ୍ରାରେ ଏଠି ମାନେ ସମର୍ଥନ ଦେଇକି ଆସିଛନ୍ତି, ଛିଡ଼ା ହେଇଛନ୍ତି ନିସ୍ୱାର୍ଥ ଭାବରେ। ମୋର ଦୃଢ଼ ବିଶ୍ୱାସ କି ଆମେ ଯେତିକି ପାରିବା ନିଶ୍ଚିତ ଭାବରେ କରିବା ଏବଂ ଜୀବନକୁ ରକ୍ଷା କରିବାକୁ ଚେଷ୍ଟା କରିବା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା କଣାସ ବ୍ଲକର ସୋରଡ଼ପୁର ଗଣତିଆ ସାହିକୁ ରାସ୍ତା ନଥିବା ବେଳେ ପୂର୍ବରୁ ଯେଉଁ ଦଣ୍ଡା ନାଳ ହୁଡ଼ା ବାଟ ଦେଇ ଯିବା ଆସିବା କରୁଥିଲେ, ତାହା ମଧ୍ୟ ଦୀର୍ଘ 10 ଦିନ ହେବ ପୁରା ବନ୍ଦ ହୋଇଯାଇଛି। ନାଳ ପାଖରେ ଥିବା ଜମି ମାଲିକ ନାଳ ହୁଡ଼ାରେ ବାଡ଼ ବୁଜି ରାସ୍ତା ଅଟକ ରଖିଦେଇଛନ୍ତି। ତେବେ ସମୁଦାୟ ଗ୍ରାମବାସୀ ଯାତାୟାତ କରିବାର ରାସ୍ତା ବନ୍ଦ ହୋଇଯାଇଛି। ଏନେଇ ତହସିଲଦାର ଏବଂ ଥାନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜମି ମାପଚୁପ ନେଇ ଆସିଥିଲେ ସରକାର ଏବଂ ଆର୍ଆଇ ଅମିନ ଏବଂ କିଛି କର୍ମଚାରୀ। ହେଲେ ସେ ଦର୍ଶାଇ ଯାଇଥିଲେ ଯେ ନାଳ ନାହିଁ କି ନାଳର ହୁଡ଼ା ବି ନାହିଁ। ଗ୍ରାମବାସୀଙ୍କ ସନ୍ଦେହ ଏନେଇ ସରକାରୀ କର୍ମଚାରୀଙ୍କ ଉପରେ ଆସିଛି। ଜମି ମାଲିକଙ୍କ ଜଣେ ସମ୍ପର୍କୀୟ ତୁମ ମୁଣ୍ଡ ଖରାପ କୁଆଡ଼େ କରିଦେଇଛନ୍ତି ବୋଲି ଏପରି କିଛି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଥିସହିତ ଆଉଥରେ ଗ୍ରାମର ମାପଚୁପ କରାଯିବ ବୋଲି ଗ୍ରାମବାସୀ ତରଫରୁ ତହସିଲଦାରଙ୍କୁ ଅଭିଯୋଗ କରାଯାଇଛି। ପୁରୀ ଜିଲ୍ଲା କଣାସ ବ୍ଲକରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ବାହାନାଙ୍ଗାରେ ହୋଇଥିବା ଭୟଙ୍କର ଦୁର୍ଘଟଣାରେ ଏକାବେଳକେ ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାହାନଗା ନିକଟରେ ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଲ ଏକ୍ସପ୍ରେସ୍। ସେଠାରେ ପୂର୍ବରୁ ଛିଡ଼ା ହୋଇଥିବା ମାଲଗାଈ ଗାଡ଼ିକୁ ଧକ୍କା ଦେଇ ଓଲଟିଥିଲା କରମଣ୍ଡଲ। ଏହାପରେ କିଛି ସମୟ ପରେ ସେହି ବାଟ ଦେଇ ଆସୁଥିବା ବାଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଲକୁ ଧକ୍କା ଦେଇଥିଲା। ଏହି ଉଭୟ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 233କୁ ବୃଦ୍ଧି ପାଇଛି। ଏହା ସହିତ 900ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ଭୟାନକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ମୃତକଙ୍କ ପରିବାର ପହଞ୍ଚୁଥିବାର ପରିଲକ୍ଷିତ ମଧ୍ୟ କରାଯାଉଛି। ତେବେ ଯେଉଁମାନେ ମୃତକଙ୍କୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ହେଲେ ଏବେ ଏଠାରେ ମୃତଦେହ ଚିହ୍ନଟ କରିବା ସହଜସାଧ୍ୟ ହେଉନଥିବା ହେତୁ ଏହି ପ୍ରକ୍ରିୟା ବିଳମ୍ବ ହେବ ବୋଲି କୁହାଯାଉଛି। Bureau report, DTV Odia. Bahanaga train ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରେନ୍ ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଦୁଃଖ ପ୍ରକାଶ କରି କହିଛନ୍ତି କି ଏହା ଅତ୍ୟନ୍ତ ଦୁଃଖଦ ରେଳ ଦୁର୍ଘଟଣା। ଦୁର୍ଘଟଣା ବିଷୟରେ ଜାଣି ମୁଁ ମର୍ମାହତ। ସ୍ଥାନୀୟ ଲୋକ ଏବଂ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ବାଲେଶ୍ୱର ମେଡିକାଲରେ ପହଞ୍ଚି ଆହତଙ୍କ ଚିକିତ୍ସା କିପରି ଚାଲିଛି, ତାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଚିକିତ୍ସାରେ ଯେମିତି କୌଣସି ଅସୁବିଧା ନ ହୁଏ, ସେ ନେଇ ମୁଖ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଡାକ୍ତରୀ ଟିମ୍ ସହ କଥା ହୋଇଛନ୍ତି। Bureau report, DTV Odia. ବାହାନଗାରେ କରମଣ୍ଡଲ ଏକ୍ସପ୍ରେସର ଦୁର୍ଘଟଣାକୁ ନେଇ ସମୀକ୍ଷା କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ।
ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହ ଆଲୋଚନା କରି ଘଟଣା ବିଷୟରେ ତଥ୍ୟ ନେଇଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପରିବାରକୁ 5 ଲକ୍ଷ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଆଜି ତାମିଲନାଡୁରେ ହେବାକୁ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍.କେ. କରୁଣାନିଧିଙ୍କ ଜନ୍ମ ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। Bureau report, DTV Odia. Balasore ବାହାନଗାରେ train ଦୁର୍ଘଟଣା ଘଟିଥିବା ବେଳେ ଏହି ଦୁଃଖଦ ସମୟରେ ପୁରୀରୁ କଲିକତା ଅଭିମୁଖେ ଯାତ୍ରା କରୁଥିବା ସ୍ପେଶାଲ ବସ୍ଗୁଡ଼ିକ ମନ ଇଚ୍ଛା ଭଡ଼ା ନେଉଛନ୍ତି। ଫଳରେ ବିପଦରେ ରହି ମଧ୍ୟ ଯାତ୍ରୀମାନେ ଶୋଷଣର ଶିକାର ହେବାକୁ ପଡୁଛି। ଏପରି ଘଟଣାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ଏବଂ ପୋଲିସ ପ୍ରଶାସନକୁ ମୁଖ୍ୟ ସଚିବ ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ବାଲେଶ୍ୱର ରୁଟ୍ରେ ରେଳ ସେବା ପ୍ରଭାବିତ ହୋଇଛି। ଆଜି ପାଇଁ ଏକାଧିକ ଏକ୍ସପ୍ରେସ୍ ସହ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। Bureau report, DTV Odia. Bahanaga train ଟ୍ରାଜେଡିରେ ଲଗାତାର ଭାବରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 280ରେ ପହଞ୍ଚିଥିବା ବେଳେ 900ରୁ ଅଧିକ ଆହତ ହେବା ନେଇ ବିଭିନ୍ନ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ତେବେ ଆହତଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିବା ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ ଏବଂ ଗୁରୁତର। କଟକ ଏସ୍ସିବି ସମେତ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଆହତଙ୍କୁ ଚିକିତ୍ସିତ କରାଯାଉଛି। ତେବେ ମୃତଦେହଗୁଡ଼ିକର ଚିହ୍ନଟ ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ମଧ୍ୟ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ସ୍ଥଳରେ ନିୟୋଜିତ ରହିଛନ୍ତି 200 ଆମ୍ବୁଲାନ୍ସ, 45ଟି ମୋବାଇଲ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସାମିଲ ରହିଛନ୍ତି। ଅତିରିକ୍ତ 50 ଡାକ୍ତରଙ୍କୁ ମଧ୍ୟ ପଠାଯାଇଛି। କଟକ ଏସ୍ସିବିରୁ ଯାଇଛନ୍ତି 25 ଜଣିଆ ଡାକ୍ତରୀ ଟିମ୍। ମୃତଦେହ ହସ୍ତାନ୍ତର ତଦାରଖ ପାଇଁ ଫରେନ୍ସିକ୍ ମେଡିସିନ ବିଶେଷଜ୍ଞ ମଧ୍ୟ ନିୟୋଜିତ ରହିଛନ୍ତି। ବାରିପଦା ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ କଟକ ଏସ୍ସିବିରୁ ଯାଇଛନ୍ତି ବିଶେଷଜ୍ଞ team. Bureau report, DTV Odia. Coromandel Express Balasore ଜିଲ୍ଲାର ବାହାନଗା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନ୍ଟି ଶାଲିମାରରୁ ଚେନ୍ନାଇ ଯାଉଥିବା ବେଳେ ରାତ୍ର ପ୍ରାୟ 7ଟା 5 ମିନିଟ୍ ସମୟରେ ବାହାନଗା ନିକଟରେ ରହିଥିବା ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇଥିଲା, ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସର 13ଟି ବଗି ଇଞ୍ଜିନ୍ରୁ ଅଲଗା ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣାରେ 280ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ଗୁରୁତର ଆହତ ଯାତ୍ରୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
By this extremely tragic train accident. I have to thank the local people, the local teams and others who have worked overnight to save people from the wreckage. Railway safety should always be given the first preference. The people have been taken to hospitals here in Balasore, also in Cuttack, so that they recover as fast as possible.
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବାହାନଗା ରେଳ ଦୁର୍ଘଟଣାର ସ୍ଥିତି ସମୀକ୍ଷା କରିବା ପାଇଁ ଓଡ଼ିଶା ଆସି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାହାନଗା ରେଳ ଦୁର୍ଘଟଣାରେ ଆହତ ଯାତ୍ରୀ ପହଞ୍ଚିଲେ କଟକ ଏସ୍ସିବି ମେଡିକାଲ। 10 ଦିନ ଧରି ଗ୍ରାମବାସୀଙ୍କ ଯାଆସ ଠପ୍, ତହସିଲଦାରଙ୍କୁ ଗ୍ରାମବାସୀଙ୍କ ଅଭିଯୋଗ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।